ନାଇଁ, ଆଜି ବଜେଟ୍ ଏତେ ବଡ଼, ଭାରତ ପୃଥିବୀର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର, ତାର ଆଜି ବଜେଟ୍ ପାସ୍ ହେଇଛି। ବଜେଟ୍ରେ କୌଣସି ଦୂରଦୃଷ୍ଟି ନାହିଁ ଆଉ ବିଶେଷ କରି ଓଡ଼ିଶା ପାଇଁ ସେମିତି କିଛି ନାହିଁ କହିଲେ ଚଳେ। ଓଡ଼ିଶା, ଆନ୍ଧ୍ର, କେରଳରେ ବିରଳ ମୃତ୍ତିକା ଖଣିଜର ଗବେଷଣା ହେବ, ଯେ ଦେଖିବେ କ'ଣ କ'ଣ ସବୁ ଅଛି। ସେଇଭଳି ଶସ୍ତା କହିଲେ ଯେ ଚମଡ଼ା, ଆପଣଙ୍କର cancer medicine, diabetes, battery, solar, ଯେଉଁଟାକି କିଏ ବର୍ତ୍ତମାନ ଯୁଗରେ କିଏ ୟୁଜ୍ କରୁନି ଭଲକି। ତାହେଲେ ଆମେ ଦେଖିବା ଯେ ଏଥିପାଇଁ ଆଜି ପୁଞ୍ଜି ବଜାରରେ ମଧ୍ୟ ଷ୍ଟକ୍ ମାର୍କେଟ ପଏଣ୍ଟ କମ୍ ଅଛି। ଏବଂ ଆମେ ଜାଣିବା ଯେ ଦୁଇଟା କଥା, ଶିଳ୍ପର ଅଭିବୃଦ୍ଧି ହେବ ଏବଂ କୃଷିର ଅଭିବୃଦ୍ଧି ହେବ ଏବଂ ବେରୋଜଗାରମାନଙ୍କୁ ନିଯୁକ୍ତି ଦେଇ ଉତ୍ପାଦନ ବୃଦ୍ଧି କରିବାକୁ ହେବ। ସେତେବେଳେ ଯୁବକମାନଙ୍କ ପାଇଁ କ'ଣ ଅଛି? ଏମ୍ଏସ୍ଏମ୍ଇ ଉପରେ ସେମାନେ ଯେଉଁ ଗୁରୁତ୍ୱ ଦେଉଛନ୍ତି ଯେ ପୁରା ଭାରତରେ ଆମେ ଖୋଲି ଦେଇଛୁ ଏଇ ଶିଳ୍ପ, ଏଇ ଯୋଜନାରେ ଏମ୍ଏସ୍ଏମ୍ଇରେ ସମସ୍ତେ ଯୁବକମାନେ ଟଙ୍କା ନିଅନ୍ତୁ ଲୋନ୍, ଆଉ ସବୁ ଶିଳ୍ପ, କ୍ଷୁଦ୍ର ଶିଳ୍ପ କରନ୍ତୁ, ଯାହାଦ୍ୱାରା ଉତ୍ପାଦନ ଅସମ୍ଭବ। ଶିକ୍ଷାରେ ପିଲାଙ୍କୁ ଟେକ୍ନିକାଲ ଶିକ୍ଷା ଦେବାର ଅଛି, ITI, engineering, mechanical, technical ଶିକ୍ଷାଟା ଦେବାର ଅଛି। ଟେକ୍ନିକାଲ ଶିକ୍ଷା ବର୍ତ୍ତମାନ କିଛି ନାହିଁ। ଡିପ୍ଲୋମାରେ ସିଟ୍ ଖାଲି ରହୁଛି, ଡିପ୍ଲୋମା ହଜାର ହଜାର ପିଲା ବେକାର। ଏବଂ ଯେଉଁ ଗାଁରେ ଦେଖିବେ 700 800 ପିଲା ଗ୍ରାଜୁଏଟ୍ ବେକାର। ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି ଯେ ସେମାନେ ବାହାରକୁ, ବିଶେଷ କରି ସୁରତ, କେରଳ, ଆନ୍ଧ୍ର, ତାମିଲନାଡ଼ୁ, ବାଙ୍ଗାଲୋର ଯାଉଛନ୍ତି, ଦିଲ୍ଲୀ। ତାହେଲେ ଏ ପିଲା ବିଭିନ୍ନ ସେଠିକାର ଶିଳ୍ପ ଅଛି, ହୋଟେଲ ଶିଳ୍ପ କରନ୍ତୁ, ପର୍ଯ୍ୟଟନ ଶିଳ୍ପ କରନ୍ତୁ, ଶିଳ୍ପ ଅଛନ୍ତି। ଆମେ ଯେଉଁ ଗଞ୍ଜାମ ଜିଲ୍ଲାରେ ଏବେ ଅଛୁ ଯେ ଟାଟା ଶିଳ୍ପ କରିବ ବୋଲି କହୁଥିଲା, ଗୋଟେ ଛୋଟ ଛୋଟ ଶିଳ୍ପ କରୁଛି। ଆସ୍କାରେ ଗୋଟେ ଚିନି କାରଖାନା ଅଛି, ମୁଁ 20 ଦିନ ପେଡ଼ିବ 25,000 ଟନ୍ ଆଖୁ ଛାଡ଼ିଲେ। ଗଞ୍ଜାମ ଭଳିଆ ଜାଗାରେ ଯେଉଁଠି ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ନେତୃତ୍ୱ ନେଉଥିଲେ, ଏବେ ମଧ୍ୟ ରାଜନୀତିର ମୁଖ୍ୟ କେନ୍ଦ୍ର ପାଲଟିଛି, ଗୋଟେ ଶିଳ୍ପ ନାହିଁ। ଏବଂ ଦ୍ୱିତୀୟ କଥା, ଓଡ଼ିଶାରେ ଶିଳ୍ପ ପାଇଁ ଯେ ସାରା ପୃଥିବୀର ଯେ ମାଇନିଂ, ଲୁହା କୁହନ୍ତୁ, ସ୍ପଞ୍ଜ ଆଇରନ୍ କଥା କୁହନ୍ତୁ, କୋଇଲା କୁହନ୍ତୁ, ସବୁ ରହିଛି। କ୍ରୋମାଇଟ୍ ପୃଥିବୀରେ ଆମେ ପ୍ରଥମରେ ଅଛି, ଯେଉଁଟା ଲୁହା ତରଳିବା ପାଇଁ ନିହାତି ଦରକାର। କ୍ରୋମାଇଟ୍ କାରଖାନା ଅଛି। ଯେତେ ଶିଳ୍ପ ଏ ଯାଜପୁର କିମ୍ବା ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଅଛି। ସେଇଠି ବି ଯାଇକିରି ଦେଖନ୍ତୁ, ହଜାର ହଜାର ପିଲା ନିଯୁକ୍ତି ପାଇନାହାନ୍ତି। ଯେଉଁ ବଡ଼ ବଡ଼ ଶିଳ୍ପ ହେଇଛି, ବିହାରଠୁ ଆରମ୍ଭ କରି ତାମିଲନାଡ଼ୁଠୁ ଆରମ୍ଭ କରି ଆନ୍ଧ୍ରବାଲା ମାଡ଼ି ବସିଛନ୍ତି ସେ ଫ୍ୟାକ୍ଟ୍ରି। ଆମ ନେତା ଗଲେ କୁଆଡ଼େ ଯେ ତମେ ବିହାରରେ ଯାଇକିରି ଆମର ପିଲା ଯଦି କିଏ ଚାକିରି କରୁଛି, ସାରା ଭାରତରେ ଆମ ପିଲା ବି ଚାକିରି କରୁଛନ୍ତି ସତ କଥା, କିନ୍ତୁ ମେଜର ନୁହନ୍ତି। କେଉଁ ଗୋଟେ ଫ୍ୟାକ୍ଟ୍ରିରେ 10,000 କାମ କରୁଥିଲେ ଓଡ଼ିଆ ପିଲା 5ଟା। କିନ୍ତୁ ଏଇଠି ଦେଖିବେ ଆନ୍ଧ୍ର ପିଲା ଅଛନ୍ତି, ଏଇଠି ଦେଖିବେ ମୁସଲିମ ପିଲା ଅଛନ୍ତି, ଏଇଠି ଦେଖିବେ ଦିଲ୍ଲୀ ପିଲା ଅଛନ୍ତି, ବିହାର ପିଲା ଅଛନ୍ତି। ତାହେଲେ ଆମ ପିଲା ଗଲେ ନିଯୁକ୍ତି ପାଇବେ କେମିତି? ଯେ ସେଇଟାକୁ କିଏ ଗୁରୁତ୍ୱ ଦେଉନି। ଆଉ ଯେତେବେଳେ ସରକାର ଆସିଲା, ଏତେ ବଡ଼ ପୃଥିବୀରେ ବର୍ତ୍ତମାନ ବୈଦେଶିକ ନୀତି, କେନ୍ଦ୍ରର ନୀତି, ରାଜ୍ୟର ନୀତି, ତେଣୁ କେତେ ଜ୍ଞାନ ଥିଲେ ଯାଇକରି କରାଯିବ। ଏ ପୁଞ୍ଜିପତିମାନଙ୍କ ଦ୍ୱାରା, ଏକ୍ସପର୍ଟମାନଙ୍କ ଦ୍ୱାରା ଗୋଟେ ବଜେଟଟେ ତିଆରି କରିକି ସୀତାରମଣ ପଢ଼ିବେ। ସୀତାରମଣ କ'ଣ ଯେ ଅର୍ଥନୈତିକ ଜ୍ଞାନ, କେବଳ ଖାଲି ବହି ଜ୍ଞାନ ଅଛି, ଶାସ୍ତ୍ର ଜ୍ଞାନ ରହିବା, ଟେକ୍ନିକାଲ ରହିବା, ସେଇଭଳି ଏକ୍ସପର୍ଟ ନୁହନ୍ତି। ଏବଂ ସରକାର, କେନ୍ଦ୍ର ସରକାର ପୁରା ବୈଦେଶିକ ନୀତି ଏବଂ କୋଟିପତି ଦ୍ୱାରା ଚାଲୁଛି। ତେଣୁ କୌଣସି ପ୍ରଭାବ ପଡ଼ିଲା ଭଳିଆ ଗାଁ ଗହଳିରେ କେଉଁ ଜିନିଷ ଶସ୍ତା ହେବା, ଲୋକଙ୍କ ଉପରେ ଭଲ ପଡ଼ିବା, ଧାନ ପାଇଁ ଯେତେ ଯେଉଁ ଚାଷ ପାଇଁ କ'ଣ, କୃଷି ପାଇଁ କିଛି ଉନ୍ନତି କରିବା, କୃଷି ସମ୍ବନ୍ଧୀୟ ଇଣ୍ଡଷ୍ଟ୍ରି କରିବା, କୃଷିକି ବିକିବା ପାଇଁ କିଛି କରିବା, କୃଷିକି ରିହାତି ଦେବା, ଏ କଥା କିଛି ନାହିଁ। ଯେ ଚମଡ଼ା ଗୋଟେ, ଆରେ ଚମଡ଼ା କ'ଣ ଗୋଟେ ବେଲ୍ଟରେ ଶସ୍ତା ହେଲା ବୋଲେ ଲୋକ ଉପକୃତ ହେବେ? ଲଜ୍ଜାଜନକ। ବ୍ୟାଟେରୀ କାହିଁରେ ପଡ଼ୁଛି ମୁଁ ତ ବୁଝିପାରୁନୁ ଆମେ। ବ୍ୟାଟେରୀ ବୋଧେ ଟିଭିରେ ଯାହା ଘରେ ଅଛି ଟିକେ ଲଗା ହେଉଛି ସେ ରିମୋଟରେ, ଆଉ ନହେଲେ ତ ବ୍ୟାଟେରୀର କିଛି କାମ ନାହିଁ। ସୋଲାର କଥା, ନିହାତି ସୋଲାର କଥା ଆସେ, ଲୋକ ତ ବୁଝିପାରୁନାହାନ୍ତି ଯେ କରେଣ୍ଟ ଅଛି, ସୋଲାର ଗ୍ୟାରେଣ୍ଟି କ'ଣ ଅଛି। ତେଣୁ ଏଇଭଳିଆ ଦୁର୍ଭାଗ୍ୟଜନକ ଯେ ଏ ବଜେଟ୍ ନିରୁତ୍ସାହଜନକ।
ଓଡ଼ିଶା ତ 20 ଏମ୍ପି ଯାଇଛନ୍ତି, ତ ଓଡ଼ିଶା ପାଇଁ କିଛି ନାହିଁ।
20 ଏମ୍ପି ସେମାନେ ତ କହୁଥିଲେ ନବୀନ ପଟ୍ଟନାୟକ କିଛି କରେଇ ଦେଉନାହାନ୍ତି ବୋଲି ବିଜୁ ଜନତା ଦଳରେ କହୁଥିଲେ, ଏବଂ ସେମାନେ ସବୁବେଳେ କେନ୍ଦ୍ରକୁ ଦୋଷ ଦେଉଥିଲେ ବିଜେଡ଼ି ବାଲା। ଏବେ ବି ଏମାନେ ଯାଇଛନ୍ତି, କେବଳ କଂଗ୍ରେସକୁ ଦଉଛନ୍ତି, ବିଗତ ବିଜେଡ଼ି ସରକାରକୁ ଦଉଛନ୍ତି। ତାଙ୍କ ପାର୍ଟି ଖୋଲୁନି। ଡବଲ ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ଇଆଡ଼େ ଝିକିଲାଠୁ ଗୋଟେ ଇଞ୍ଜିନ୍ ସିଆଡ଼େ ଝିକୁଛି। ତେଣୁ ଉଲ୍ଲେଖନୀୟ ଭାବେ ଓଡ଼ିଶା ପାଇଁ ରେଲ କଥା, ଶିଳ୍ପ କଥା, ସାମୁଦ୍ରିକ 400ରୁ ଅଧିକ କିଲୋମିଟର ଅଛି, କେମିତି ତାହିଁରୁ ଇଏ ହେବ, ବନ୍ଦର କଥା, ଏ କଥା ନାହିଁ। ପାରାଦୀପ ବନ୍ଦରକୁ କଳିଙ୍ଗନଗରକୁ ଯୋଡ଼ା ବୋଲି ଗୋଟେ କଥା ଅଛି। ଏମାନଙ୍କର କିଛି ନାହିଁ ଯେ ଏତେ ବଡ଼ ସିମେଣ୍ଟ ଇଣ୍ଡଷ୍ଟ୍ରି କଥା, ଆଇରନ୍ ଇଣ୍ଡଷ୍ଟ୍ରି କଥା, ନିଯୁକ୍ତି କଥା, କୃଷି କଥା, କି ନଦୀ ଜଳ ବଣ୍ଟନ କଥା, କି ନ୍ୟାସନାଲ ହାଇୱେ କଥା, ରେଲୱେ କଥା, ଏ କଥା କିଛି ନାହିଁ କହିଲେ ଚଳେ।